ସାଙ୍ଗମାନେ, ଏଠି ବନୁଛି ଭେଣ୍ଡି ଭଜା ଆଉ ଏଠି ବସେଇଛି ଚା। ତାପରେ ଏଠି ହେଉଛି ଭାତ ଫୁଟୁଛି, ହେଇଗଲାଣି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମର୍ଣ୍ଣିଂ ରୁଟିନ୍ ବହୁତ ବିଜି ଅଛି, ଚାଲିଛି ଗୋଟେ ପାଲା, ଆଉ କ'ଣ କରିବା। ଏଠି ମ୍ୟାଡ଼ାମ୍ ଖାଉଛନ୍ତି, ମ୍ୟାଡ଼ାମକୁ ଦେଇଦେଲି ଭେଣ୍ଡି ଭାତ। ଆଉ ବନେଇବା, ଆଉ କିଛି ଟିଫିନ୍ ବି ବନେଇବାର ଅଛି। ୟା ପାଇଁ ଆଉ କିଛି ଟିଫିନ୍ ବନେଇ ନାହିଁ। ହେ ଖଟର କପଡ଼ା ଦେଖୁଛନ୍ତି, ସେ ସବୁ ଧୋଇବାକୁ ପଡ଼ିବ ମୋତେ, ଏବେ ମେସିନ୍ରେ ପକାଇଦେବି। ସାଙ୍ଗମାନେ, ଏଠି କଡ଼େଇ ବସେଇ ଦେଇଛି, ତେଲ ବି ପକାଇ ଦେଇଛି, ତେଲ ଫୁଟି ଆସିଲାଣି। ଏଠି ମୁଁ ଫୁଟଣ ପକାଇ ଦେଉଛି, ଦେଖନ୍ତୁ। ଚଣା କରୁଛି, ପିଆଜ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଗୋଟେ ହାତରେ କରିବ ନା, ସେ ପ୍ଲେଟ୍ରୁ ଝଡ଼ିବ ନାହିଁ ସେଟା। ଗୋଟେ ଫାଇଦା ମୋର ହେଉଛି, ଥଣ୍ଡା ଏତେ ବଢ଼ିଯାଇଛି ନା, ମୋତେ ନୁହେଁ, ୱିଣ୍ଟର ହେଇଯାଇଛି ନା, ଶୀତ ଦିନ ଚାଲିଛି, ତ ଥଣ୍ଡା ଯେତେ ବଢ଼ିଯାଇଛି, ମୋର ଇଣ୍ଡକ୍ସନ୍ର ବଢ଼ିଆ ଲାଭ ହେଉଛି। କାହିଁକି ନା ଇଣ୍ଡକ୍ସନ୍ଟା ଚାଲୁ କରିଦେଲେ ରୁମ୍ଟା ପୁରା ଗରମ ରହୁଛି, ଭଲ ଲାଗୁଛି। ତାପରେ ଏଠି ମୁଁ ବୁଟ ଚଣା ଟିକେ ରଖିଥିଲି, ତାକୁ ପକାଇ ଦେଉଛି। ମୁଁ ବାଦାମ ବଦଳରେ ୟାକୁ ପକାଉଛି। ବାଦାମ ଆକ୍ଚୁଆଲି ପକାଇବା କଥା। କେତେ ଥର ଟ୍ରାଏ କରିବା, ଆଉ ନୂଆ ନୂଆ କିଛି କିଛି ଟ୍ରାଏ କଲେ ଭଲ ଲାଗିବ ନା। ଗୋଟେ ଭଳିଆ ମାନେ ଗୋଟେ ଖାଉଥିଲେ କ'ଣ ଭଲ ଲାଗିବ କି? ତ ଏଠି ଟିକେ ଘୋଡ଼େଇ ଦେବା, ଚଣାଟା ଯେହେତୁ ଟିକେ ସିଝିଯିବ। ଏକୁ ଟିକେ ଲୋ ଆଞ୍ଚ କରିଦେବା, ନହେଲେ ପୋଡ଼ିଗଲେ ତା ଧଜିଆ ଉଡ଼ିଯିବ, ମୋର ବି ଧଜିଆ ଉଡ଼ିଯିବ ଭିଡ଼ିଓରେ। ତାପରେ ଦେଖିବା କ'ଣ ହେଇଛି ତାର ଅବସ୍ଥା। ଚଣା ସିଝିଲାଣି ବୋଧେ ନା? ହଁ, ସିଝିଲାଣି। ଏଥିରେ ଦେବା ଟମାଟୋ ପକାଇଦେବା। ତାପରେ କିଛି ମସଲା ଗୁଣ୍ଡ, ଯେଉଁଟାକି ମୋ ପାଖରେ ଏବେ ଅଛି, ମାନେ ମୁଁ ଡବାରେ ରଖିନାହିଁ ଏଯାଏଁ। ଡିମାର୍ଟରୁ ନେଇକି ଆସିଲି, କିଛି ବି ରେଡ଼ି କରିକି ରଖିନାହିଁ। ଏମିତି ତ ଆଉ ବେଳ ଥାଉ ଥାଉ ନ କାମ କଲେ ଏମିତି ହେବ। କଞ୍ଚା ଲଙ୍କା ପକାଇଛି, ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ପକାଉଛି, ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ବାସ୍। ତ ଦେଖୁନ, ମୋ ଝିଅ କେମିତି ମିଶେଇକି ରଖିଦେଇଛି, ସବୁ ଘାଣ୍ଟି ପକେଇଛି ତ ମସଲା ମସଲି ସବୁ ଯାକ। ଆଉ କ'ଣ କରିବା? ଏଠି ଲୁଣ ଡବା ସେପାରେଟ୍ ଅଛି, କାହିଁକି ନା ସେ ସେଠି ଲଙ୍କା ଗୁଣ୍ଡ ଲୁଣ ସବୁ ମିଶେଇ ଦେଲା। ସେଦିନ କ'ଣ ଗୋଟେ କରୁଥିଲା ସେ, ମ୍ୟାଗି ବନଉଥିଲା, ସବୁ ମିଶେଇକି ଟମାଟୋ ବି ସିଝିଯିବ, ପ୍ଲସ୍ କ'ଣ ବନଉଛି ସେଥିରେ ବି ମିକ୍ସ ହେଇଯିବ ନା କ'ଣ। ଟିକେ ଭଲ ଭାବରେ ମିକ୍ସ କରିଦେବା, ତାପରେ ଘୋଡ଼େଇ ଦେବା ତ ଆଉ ସେ ତାର ଗରମରେ ଟିକେ ଶୋଇପଡ଼ୁ। ଆଉ ଏଠି ମୁଁ ଦଲିଆ ପ୍ୟାକେଟଟା ନେଇକି ଆସିଛି, ଡିମାର୍ଟରୁ ଯେଉଁ ନେଇକି ଆସିଥିଲି ମୁଁ, ସେଇଟା ମୁଁ ଖୋଲି ନାହିଁ। ଦେଖନ୍ତୁ, ଏମିତି ତ ମୋ କାମ ଚାଲିଛି, ଆଉ କ'ଣ କରିବା, ଖୋଲିକି ଇଏ କରିବା। ଗଲା କାହିଁ ଦେଖିବା। ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲାଣି, ମସଲା ମିକ୍ସ ହେଇଗଲାଣି। ତାପରେ ମୁଁ ଦଲିଆ ଧୋଇକି ରଖିଥିଲି, ତାକୁ ପକାଇଦେବା। ଆଜିକାଲି ଥଣ୍ଡା ହେଉଛି ନା, ତ ୟାକୁ ବି ଟିକେ ଗରମ ହେବା ପାଇଁ ଇଚ୍ଛା, ମାନେ ଗରମରେ। ତ ମୁଁ ଆଜି ବନାଉଛି ଦଲିଆ। ବହୁତ ଦିନ ହେଇଗଲା ଦଲିଆ ବନେଇ ନଥିଲି, ସରିଯାଇଥିଲା ନା, ସେଦିନ ନେଇକି ଆସିଲୁ, ତାପରେ ଆଜି ବନାଉଛି। ଆଉ ଏମିତି ଗୋଟେ ହାତରେ କଲେ ନା କଡ଼େଇ ସ୍ଲିପ୍ ହେଇଯାଏ, ଏପଟ ସେପଟ ପଡ଼ିଯିବ। ତାକୁ ଟିକେ ଭଲ ଭାବରେ ଟିକେ ଭାଜିଦେବି, ମାନେ ଏମିତି ଟିକେ ଗରମ ଗରମରେ ଏମିତି ଘାଣ୍ଟି ଘାଣ୍ଟିକି ଘାଣ୍ଟି ଘାଣ୍ଟିକି ଭାଜି ସାରିଲା ପରେ ତାପରେ ଯାଇକି ବାକି ଜିନିଷ କରିବା। ସାଙ୍ଗମାନେ, ୟାକୁ ଭାଜି ଭାଜିକିରି ତାର ହିରୋଗିରି ସରେ ଛଡ଼େଇ ଦେଇଛି ମୁଁ। ଯେଉଁ ହିରୋ ପଣିଆ ଦେଖାଉଥିଲା ନା, ସେ ହିରୋ ପଣିଆଟା ଭାଙ୍ଗି ଯାଇଛି, ତାର ଛାଡ଼ି ଯାଇଛି। ତ ଏଠି ଭାଜି ସାରିଲା ପରେ ଟିକେ ମାନେ ପାଣି ପକାଇଦେବା, ଯେଉଁଟାକି ସିଝିବ। ଆଉ ଟିକେ ପକାଇଦେବା।
ହେଇଗଲା, ଆକୁ ଘୋଡ଼େଇ ଦେବା ତ ସେ ତାର ସେ ହେଇଯିବ। ଆଉ ବାସ୍ ଦେଖିବା ଫ୍ରେଣ୍ଡ, ସାଙ୍ଗମାନେ, ଫ୍ରେଣ୍ଡ କହିଦେଉଛି ହଉ ସାଙ୍ଗମାନେ, ଫ୍ରେଣ୍ଡ ସେମାନେ ୟାର ହାଲତ କ'ଣ ହେଇଛି ଦେଖନ୍ତୁ। ବଢ଼ିଆ ହେଇଛି, ମିକ୍ସ ହେଇଯାଇଛି ସବୁ। ଲୁଣ ବରାବର ଥିଲେ ସବୁ ଭଲ ଲାଗିବ। ସାଙ୍ଗମାନେ, ହେଇଗଲାଣି ଭଲ ଭାବରେ। ଏଇଠି ଟିକେ ନା ଧନିଆ ପତର ପକେଇଦେବା। ଓଦା ଅଛି ନା, ଲାଗିଯାଇଛି ପ୍ଲେଟ୍ରେ। ତାପରେ ଦେଖନ୍ତୁ, ମୁଁ ତାକୁ ପୁରାପୁରି ହ୍ୟାଣ୍ଡସମ୍ କରିଦେଲି, କଲରଫୁଲ୍ କରିକି। ଠିକ୍ ଅଛି, ତାପରେ ଘୋଡ଼େଇ ଦେବା। ବାସ୍ ହେଇଗଲା, ବନ୍ଦ କରିଦେବା ସୁଇଚ୍ଟା। ଆଉ ତ ହେଇଗଲାଣି ସାଙ୍ଗମାନେ, ଟିଫିନଟା ବନେଇ ଦେଇଛି, ଆସିକି ଖାଇବେ ଆଉ ଡ୍ୟୁଟି ଯିବେ। ଝିଅକୁ ଛାଡ଼ିବା ପାଇଁ ଯାଇଛନ୍ତି, ଆସୁଥିବେଣି। ଏଇଟା ହେଲା କପଡ଼ା, କପଡ଼ା ପକାଇ ଦେଇଛି ମସିନ୍ ଭିତରେ ଭର୍ତ୍ତି କରିକି, ତାକୁ ସବୁ ଇଏ କରିକି ଶୁଖେଇବି। ବାବାରେ, କିଛି ନା କିଛି ନ ବିଗିଡ଼ିଲେ ତ ହେବ ନାହିଁ ନା। ଠିକ୍ ଅଛି, ରହିଲି, ବାଇ। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ଲିପା ପୋଛା ହେଇଗଲାଣି, ଘର ପୋଛା ପୋଛି ସାରିଦେଲେଣି। ଏବେ ଯାଉଛି ଗୋଟେ ଜିନିଷ ଆଣିବା ପାଇଁ, ଯାଇକି ଆସେ, ଆପଣମାନଙ୍କୁ ଦେଖେଇବି।
ହଁ।
ଫ୍ଲାଟ୍ କଲ, ସେମିତି ନାହିଁ, ଫ୍ଲାଟ୍ କଲ ନା।
କର ହେଲା। ଗାଈର ଦେଖିଦିଅ। ଫାର୍ମ, ଆମର ଫାର୍ମ ଭଲ ଗାଈ ଯାଇ
ହେଇଯିବ ନା?
ହେଇଯିବ, ଦେଖ।
ଗାଈ ଆଉ ମିଳୁନାହିଁ, ଜର୍ସି ଗାଈ, ଯର୍ସି ଫାର୍ମ ଅଛି। ତ ଏଇଟା ହଜବେଣ୍ଡ କହୁଥିଲେ ଆମର ଫାର୍ମ ବୋଲିକିରି କହିବ ଭିଡ଼ିଓରେ। ତ ସେ ଗୋଟେ ଜାଗାରୁ ନେଇକି ଆସିଥିଲି, ସେଇଟା ପାଣିଆ ପାଣିଆ ଟିକେ ଥିଲା, ଟିକେ ମନ ପସନ୍ଦ ହେଲାନି। ତାପରେ ଏଠି ଟିକେ ଆସିଲି, ଏଠି ସାଇବାବା ମନ୍ଦିର ଗୋଟେ ଅଛି ଆଉ ଏଠି ଗାଈ ସବୁ ରଖିଛନ୍ତି। ତ ଏଠୁ ନେଇକି ଯାଉଛି, ଏଠୁ ପୁରା ଗୋଟା ଗୋଟା ଅଛି, ଭଲ ଅଛି, ଗୋବରଟା ବହୁତ ସୁନ୍ଦର ବି ଲାଗିଲା। ଆଉ ନେଇକି ଯାଉଛି, ଯେହେତୁ ବୁଧବାର ଆଜି, ଆଉ ବୁଧବାର ତ ପ୍ରବଳ ମାନେ କାମରେ କାମ, କାମ ଉପରେ କାମ, ଗୋବର ବିନା ତ ଲକ୍ଷ୍ମୀ ପୂଜା ହେବ ନାହିଁ। ତ ଏଠି ଆମେ ପଳେଇ ଆସିଲୁଣି ପାଣିପୁରୀ ଦୋକାନ, ଆଉ ଏଠୁ ନେଇକି ଯିବୁ ପାର୍ସଲ ଘରେ ସବୁ ପାର୍ଟି
ବାହାରକୁ ଯାଇକି ଆସିଲୁ। ବାବା ବାବା, କି ଥଣ୍ଡା ଲୋ ମା, ପୁରା ଆଇସ୍ ଆଇସ୍ ହେଇଯାଇଛି ହାତ ଗୋଡ଼ ସବୁ। ସେ ଟାଉନ୍ ଆଡ଼େ ଥିଲେ ଗରମ ଲାଗୁଛି, ଆମ ଘର ପାଖାପାଖି ବହୁତ ଥଣ୍ଡା। ତ ମୁଁ କ'ଣ କ'ଣ ନେଇକି ଆସିଲି ଦେଖନ୍ତୁ ଆପଣମାନେ, ଦେଖାଉଛି। ମୁଁ ନେଇକି ଆସିଲି ଆଖୁ, ତାପରେ ଫୁଲ, ତାପରେ ଟିକେ ଶାଗ ନେଇକି ଆସିଛି, ତାପରେ 2ଟା ଅରେଞ୍ଜ ନେଇକି ଆସିଛି। ଏଠି ରହିଲା କଦଳୀ, ଏଠି ରହିଲା ମୂଳା। ମୂଳା ଏଥରକ ମିଳିଲା, ଗତ ପାଳି ବିଲକୁଲ ବି ମୂଳା ଆଣିନଥିଲେ, ମାନେ ମିଳିଲା ନାହିଁ। ଏଠି ରହିଲା ଟମାଟୋ। ଏତିକି ଜିନିଷ ନେଇକି ଆସିଲି। ଏଇଟା ହେଲା ଆମର ସରପ୍ରାଇଜ୍। ଅଧା ସରିଗଲାଣି, ଅଧା ସରିଗଲାଣି। ବହୁତ ଖୁସି ଅଛି, ତା ଫେଭରେଟ୍ଟା ମିଳିଯାଇଛି ବୋଲିକି। ତ ଚାଲିଛି ଆମର ପାର୍ଟି, ଛୋଟିଆ ମୋଟିଆ ପାର୍ଟି।